ନମସ୍କାର, ଲକ୍ଷ୍ମୀ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଗକୁ ଆସୁଛି ରଜ। ରଜରେ ଆମ ଓଡ଼ିଆ ଘରେ ଘରେ ପ୍ରସ୍ତୁତ ହୁଏ ପୋଡ଼ପିଠା। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋ ବୋଉ ବନାଉଥିବା ସହଜରେ ପୋଡ଼ପିଠା। ଏ ପୋଡ଼ପିଠା ବହୁତ ଟେଷ୍ଟି ବି ଲାଗିବ। ବିନା ଜନ୍ତାରେ କରିବା ବିରି ଚାଉଳରେ ପୋଡ଼ପିଠା। ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ ବି କରିନେବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ଭିଡ଼ିଓ ଟିକେ ଦେଖିନେବା। ଛୋଟ ତାଟିଆରେ ମୁଁ ଗୋଟେ ତାଟିଆ ଅରୁଆ ଚାଉଳ ଦେଇଦେଉଛି। ଆପଣ ଯେଉଁ ତାଟିଆରେ ଚାଉଳ ଦେବେ, ସେଇ ତାଟିଆରେ ଅଧ ତାଟିଆ ବିରି ଦେଇଦେବେ। ବିରି ଆଉ ଚାଉଳକୁ ଦେଇସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇକି 2 ଘଣ୍ଟା ବତୁରାଇ ନେବେ। ଏବେ ଦେଖନ୍ତୁ, 2 ଘଣ୍ଟା ଆମର ବିରି ଚାଉଳ ବତୁରି ଗଲାଣି। ଭଲସେ ମୁଁ ବିରି ଆଉ ଚାଉଳକୁ ଧୋଇକି ପାଣିକି ଚେଞ୍ଜ କରିନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ଅଳ୍ପ ବିରି ଚାଉଳକୁ ଦେଇକି ପାଣି, ଅଳ୍ପ ଅଳ୍ପ ପାଣି ଦେଇକି ପେଷ୍ଟ ବନେଇ ନେବେ ଏହିପରି ସବୁ ବିରି ଚାଉଳର। ବିରି ଚାଉଳ ଦେଖନ୍ତୁ, ପେଷ୍ଟ ବି ବନିଯାଇଛି। ଏବେ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିନେବେ। ଫାଳେ ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ରଖିଛି। ନଡ଼ିଆକୁ ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ସବୁ ଦେଇଦେଉଛି। ସବୁ ନଡ଼ିଆ ଦେଇସାରିଲା ପରେ ଏଥିରେ ଗୁଜୁରାତି ମୁଁ ଦେଇଦେଉଛି 6ରୁ 7ଟି, ଗୋଟିଏ ଚାମଚ ଗୋଲମରିଚ ଦେଇଦେଉଛି, ଗୋଟେ କପ୍ ଚିନି ଦେଇଦେଉଛି। ଆପଣ ଚିନି କମ୍ ବହୁତ କରିପାରିବେ। ଏବେ ଆକୁ ଭଲସେ ପେଷ୍ଟ ବନେଇ ନେବେ। ଏବେ ଦେଖନ୍ତୁ, ବିରି ଚାଉଳ ମୁଁ ଗୋଟେ ଘଣ୍ଟା ରେଷ୍ଟ କରିବା ରଖିଦେଇଥିଲି। ଏବେ ଦେଖନ୍ତୁ, ବିରି ଚାଉଳ ଭଲସେ ବି ଫୁଲି ଯାଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଭଲସେ ଫେଣ୍ଟି ନେବେ। ଚାଉଳ ଆଉ ବିରିକି ଯେତେ ଫେଣ୍ଟିବେ, ଆମ ପିଠାଟା ସେତେ ସ୍ପଞ୍ଜି ବି ରହିବ। ନଡ଼ିଆ ଆଉ ଚିନିକି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ବିରି ଆଉ ଚାଉଳ ଧୀରେ ଆମେ ଦେଇଦେବେ। ନଡ଼ିଆ ଚିନି ସବୁ ଦେଇସାରିଲା ପରେ ଅଧା ଚାମଚ ଲୁଣ ଦେଇକି ଭଲସେ ଫେଣ୍ଟି ନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମେ ଫେଣ୍ଟି ନେଲେ ଆମର ଥିକନେସ୍ ହେବ, ବେଶୀ ମୋଟା ରହିବନି ନା ପତଳା ବି ରହିବନି, ଏହିପରି ଆମର ଥିକନେସ୍ ରହିବ। ଏବେ ଗୋଟେ ମୁଁ ଟପ୍କୁ ଗରମ କରିବା ରଖିଦେଇଛି। ଟପ୍ ଗରମ ହେଇଗଲାଣି। ଏବେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଲେ ଟପ୍ଟା ଆମର ପୋଡ଼ିବନି ଆଉ ପରଫେକ୍ଟ ହିଟ୍ ରହିବ। ଏବେ ଏଥିରେ ମୁଁ କେକ୍ ମୋଲ୍ଡ ଦେଇଦେଉଛି। ଆପଣ ଯେକୌଣସି ପାତ୍ର ଏଥିରେ ୟୁଜ୍ କରିପାରିବେ। ଯେତେବେଳେ କେକ୍ ମୋଲ୍ଡ ଦେବେ, ସେତେବେଳେ ଆମେ 2 ଇଞ୍ଚ ତଳୁ ଆମେ ଛାଡ଼ିକି ଦେଇଦେବେ। ଦେଶୀ ଘିଅ ମୁଁ ଏଥିରେ 4ରୁ 5 ଚାମଚ ଦେଇଦେଉଛି। ଯଦି ଆପଣ ଘିଅ ପସନ୍ଦ ନୁହଁ, ତେଲ ବି ଦେଇଦେବେ। ଆଉ ଯେଉଁ ବେଟରକୁ ଆମେ ବନେଇଛେ, ବେଟର ବି ଦେଇଦେବେ। ଏମିତି ଆମେ ସବୁ ବେଟରକୁ ଦେଇଦେଲେ। ବେଟର ଦେଇସାରିଲା ପରେ ଏଥିରେ ଡ୍ରାଏ ଫ୍ରୁଟ୍ ମୁଁ ଦେଇଦେଉଛି। ଅଳ୍ପ ଅଳ୍ପ ନଡ଼ିଆକୁ ମୁଁ ପତଳା ପତଳା କରି କାଟି ରଖିଛି। ଅଳ୍ପ କାଜୁ ବି ଦେଉଛି, ଖିସମିସ୍ ଆଉ ବାଦାମ। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଏମିତି ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ମୁଁ ଦେଖନ୍ତୁ ନଡ଼ିଆକୁ ଦେଇଦେଲି। ଏଥିରେ କିଛି ଖିସମିସ୍ ଦେଇଦେଉଛି, ବାଦାମ ଦେଇଦେବେ ଆଉ କାଜୁ ବି ଦେଇଦେବେ। ମନେ ରଖିବେ, ଆକୁ ଫାଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପାଇଁ ରଖିବେ। ଦେଖନ୍ତୁ, 6ରୁ 7 ମିନିଟ୍ ଆମର ମିଡ଼ିୟମ୍ ଫ୍ଲେମ୍ରେ ଆମେ ଘୋରେଇ ନେଇଥିଲେ। ଏବେ ଦେଖନ୍ତୁ, ସାଇଡ଼ରୁ ଆମର ସିଝି ଯାଇଛି, ମଝିଟା ସିଝିନି। ଏବେ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଘୋରେଇ ନେବେ। ଏବେ ଦେଖନ୍ତୁ, 15 ମିନିଟ୍ ଆମର ହେଇଗଲାଣି। ଆଉ ଦେଖନ୍ତୁ, ବଢ଼ିଆ ଆଗରେ ପିଠାଟା ଚାରିଆଡ଼ୁ ଫୁଲି ବି ଯାଇଛି। ଟିକେ ଚେକ୍ କରିବା ପାଇଁ ମୁଁ ଛୁରୀ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ, ଛୁରୀରେ ଆମର କୌଣସି ବି ଜାଗା ପଟେ ଲାଗୁନି, ତାହେଲେ ଆମର ପିଠାଟା ବଢ଼ିଆ ଭାବରେ ସିଝି ବି ଯାଇଛି। ଏବେ ଥଣ୍ଡା କରିନେବେ। ଏବେ ବାହାର କରିବାକୁ ମୁଁ ଛୁରୀ ସାହାଯ୍ୟରେ ଚାରିପଟ ଯାକ ଛଡ଼େଇ ନେବେ ଆଉ ଟ୍ୟାପ୍ ବି କରିନେବେ। ଦେଖନ୍ତୁ, ଆମର ପୋଡ଼ ପିଠାଟା କେତେ ବଢ଼ିଆ ଭାବରେ ବାହାରିଗଲା। ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ତ ଆହୁରି ବଢ଼ିଆ। ଆପଣମାନେ ବି ବିଶ୍ୱାସ କରିବେନି, ଆମକୁ ତ ବହୁତ ପସନ୍ଦ ଲାଗେ ଏମିତି ପୋଡ଼ପିଠା ଖାଇବା ପାଇଁ। ଆପଣଙ୍କୁ କାଟିକି ବି ଦେଖାଉଛି, କେତେ ସ୍ପଞ୍ଜି ବି ହେଇଥିବ ଆଉ ବହୁତ ବଢ଼ିଆ ବି ଲାଗିବ ଆପଣମାନଙ୍କୁ ଏ ପିଠା ବନେଇବା ପାଇଁ ବି। ଏହିପରି ଆମେ ଘରେ ବି ଆମେ ଗ୍ୟାସ୍ରେ ବି ପୋଡ଼ପିଠା ବନେଇ ପାରିବା। ଦେଖିପାରୁଥିବେ ଆମ ପିଠାଟା କେତେ ସ୍ପଞ୍ଜି ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.